ପଦ୍ମପୁରରେ ବାଜିଲା ଶଙ୍ଖ, ବିଜେଡି ଶିବିରରେ ଉତ୍ସବ। ପଦ୍ମପୁର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କର ବିଜୟ ପରେ ଉତ୍ସବ ମନାଇଛନ୍ତି ବିଜେଡି ନେତା ଓ କର୍ମୀ। ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ ଓ ବର୍ଷା ସିଂ ବରିହା ଜିନ୍ଦାବାଦ ନାରାରେ କମ୍ପୁଛି ସମଗ୍ର ପଦ୍ମପୁର ଅଞ୍ଚଳ। ବହୁ ସଂଖ୍ୟାରେ ବିଜେଡି ସମର୍ଥକ ବର୍ଷାଙ୍କର ଘର ସମ୍ମୁଖରେ ଏକାଠି ହୋଇ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପରସ୍ପର ପରସ୍ପରକୁ ମିଠା ଖୁଆଇ ବିଜୟ ଉତ୍ସବ ମନାଇଛନ୍ତି। ବିଜୟ ପାଇଁ ବର୍ଷା ପଦ୍ମପୁରବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ମୁଇଁ ତାଙ୍କର ସାଙ୍ଗେ ସବୁବେଲେ ଆଗରୁ ବି ଥିଲି, ସବୁବେଲେ ରହିବି। ଆଉ ମୋର୍ ବାପା ଯେନ୍ତା ଇନୁ ସମସ୍ତଙ୍କ ଲାଗି କାମ କରୁଥିଲେ, ତାଙ୍କର ଜୀବନ ଥିବାର ତକ୍, ମୁଇଁ ମୋର୍ ଜୀବନ ଥିବାର ତକ୍ ସମସ୍ତଙ୍କ ଲାଗି କାମ କରିବି ଆଜ୍ଞା।
ଆକଳନ ବାହାରେ ପଦ୍ମପୁର ଫଳାଫଳ, ରେକର୍ଡ ବ୍ୟବଧାନରେ ଜିତିଲେ ବର୍ଷା। ପଦ୍ମପୁର ଉପନିର୍ବାଚନ ଫଳାଫଳକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା, ନେତାଙ୍କର ଆକଳନ ସବୁକିଛି ଫେଲ୍ ମାରିଛି। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଏକତରଫା ଓ ରେକର୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ନିର୍ବାଚନ ପ୍ରଚାର ସମୟରୁ ଫଳାଫଳ ଆସିବା ପର୍ଯ୍ୟନ୍ତ କୁହାଯାଉଥିଲା ପଦ୍ମପୁରରେ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ହେବ, କିନ୍ତୁ ଫଳାଫଳ ଆସିବା ପରେ ସବୁ ଆକଳନ ଭୁଲ ପ୍ରମାଣିତ ହୋଇଛି। ପୁଣି ଥରେ ବିଜେଡି ଉପରେ ଭରସା କରିଛନ୍ତି ପଦ୍ମପୁରବାସୀ। ପଦ୍ମପୁରରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା 42,679 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ବର୍ଷାଙ୍କୁ 1,20,807 ଖଣ୍ଡ ଭୋଟ ମିଳିଛି। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ 78,128 ଖଣ୍ଡ ଭୋଟ ମିଳିଛି। କଂଗ୍ରେସ ପ୍ରାର୍ଥୀଙ୍କୁ ମିଳିଛି ମାତ୍ର 3594 ଭୋଟ।
ଫାଇନାଲ ଟାଲି ଏ ପ୍ରକାର ଅଛି। Pradeep Purohit, Bharatiya Janata Party, total 78,128 votes. Varsha Singh Bariha, Biju Janata Dal, 1,20,807, 120807 votes. Satyabhushan Sahu, Indian National Congress, 3594 votes.
ପୂର୍ବ ନିର୍ବାଚନ ଫଳାଫଳ ସହିତ ତୁଳନାରେ ଏହି ଉପନିର୍ବାଚନରେ ପଦ୍ମପୁରରେ ବିଜେଡିକୁ ରେକର୍ଡ ଭୋଟ ମିଳିଛି। 2019ରେ ବିଜେଡିକୁ ମିଳିଥିଲା 83,299 ଖଣ୍ଡ ଭୋଟ, ବିଜେପିକୁ ମିଳିଥିଲା 77,566 ଖଣ୍ଡ ଭୋଟ, ଆଉ କଂଗ୍ରେସକୁ ମିଳିଥିଲା 32,787 ଭୋଟ। କିନ୍ତୁ ଏଥର ବିଜେଡି ଉପରେ ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି ପଦ୍ମପୁରବାସୀ। ବିଜେପିର ଭୋଟ କମି ନଥିଲେ ବି ବିଜେଡିର ଭୋଟ ଯଥେଷ୍ଟ ବଢ଼ିଯାଇଛି, ଯାହା ବିଜୟର ବ୍ୟବଧାନକୁ ବଢ଼ାଇ ଦେଇଛି। ତେବେ ଏଥିପାଇଁ ପଦ୍ମପୁରବାସୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି ବର୍ଷା। କହିଛନ୍ତି, ବିରୋଧୀଙ୍କୁ ଜବାବ ଦେଇଛନ୍ତି ପଦ୍ମପୁରବାସୀ, ଏହା ତାଙ୍କର ଜନ୍ମଭୂମି ଓ କର୍ମଭୂମି। ତେବେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଯୋଗୁଁ ପଦ୍ମପୁରବାସୀ ଭୋଟ ଦେଇଛନ୍ତି ବୋଲି କହିଛନ୍ତି ପ୍ରଦୀପ ପୁରୋହିତ।
ଆଜ୍ଞା, ମୁଇଁ ଆମର ପଦମପୁରବାସୀଙ୍କୁ ଦେମି ଆଉ ଆମର ଯେତେ କର୍ମୀ ଥିଲେ ଆଉ ଆମର ନେତୃବୃନ୍ଦ ଯେତିକି ଥିଲେ ସମସ୍ତଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେମି, ସେ ଆସିଥିଲେ ମୋର୍ ଲାଗି, ସମସ୍ତଙ୍କୁ ଦେମି ମୁଇଁ।
ଗତ 5ଟି ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁ ଉପନିର୍ବାଚନକୁ ଯାଇନଥିଲେ, ପଦ୍ମପୁରକୁ ଆସିଲେ। ମୁଁ ମଧ୍ୟ ଆହ୍ୱାନ କରିଥିଲି, ମୁଁ ମଧ୍ୟ ତାଙ୍କୁ ସ୍ୱାଗତ କରୁଛି। ଏବଂ ଯେତେ ପ୍ରତିଶ୍ରୁତି ସେ ଦେଇକି ଗଲେ, ପଦ୍ମପୁର ସବ୍ ଡିଭିଜନକୁ ଗୋଟେ ଜିଲ୍ଲାର ମାନ୍ୟତା ଦିଆଯିବ, ଇନପୁଟ୍ ସବସିଡ଼ି କଥା, କେନ୍ଦୁପତ୍ର ତୋଲାଲିମାନଙ୍କ, ସିଜନାଲ କର୍ମଚାରୀମାନଙ୍କର କଥା, ଯାହା ଯାହା କଥା ସେ ପ୍ରତିଶ୍ରୁତି ଦେଇକି ଗଲେ, ମୁଁ ଆଶା କରିବି ଯେହେତୁ ତାଙ୍କ ଉପରେ ଭରସା କରିକିରି, ନବୀନ ପଟ୍ଟନାୟକଙ୍କ ଉପରେ ଭରସା କରିକି ଲୋକେ ଭୋଟ ଦେଲେ, ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପେ ସେ କାମ ପଦ୍ମପୁରବାସୀଙ୍କ ପାଇଁ କରିବେ।
ଏଟା ତ ଜନାଦେଶ ନୁହଁ, ଏଟା ହେଉଛି ଧନାଦେଶ। ଧନର ବିପୁଳ ବ୍ୟବହାର ଏଠି ହେଇଛି। ଏଣୁ ଭୋଟର୍ସ ଭାଇମାନେ ଟିକେ ପ୍ରଲୋଭିତ ହେଇକି ସିଆଡ଼େ ପଳେଇଛନ୍ତି। ଉଭୟ ସରକାର, ସେଠି ବିଜେପି ସରକାର ଅଛି ଦିଲ୍ଲୀରେ, ଏଠି ଓଡ଼ିଶାରେ ବିଜେଡି ସରକାର ଅଛି। ଏମାନେ ପ୍ରବଳ ପଇସା ଲୁଟ୍ କରୁଛନ୍ତି ଲୋକଙ୍କଠୁ। ସେ ଲୁଟ୍ ପଇସା ଏଠି ବ୍ୟବହାର କରୁଛନ୍ତି ନିର୍ବାଚନରେ ଏବଂ ତାଙ୍କ ସ୍ଥିତିକୁ କାୟମ ରଖୁଛନ୍ତି। ଆମ ନା ସରକାର ନା ପଇସା ଆମେ କେଉଁଠୁ ରଖିପାରିବା?
ପଦ୍ମପୁର ବିଜୟ ପରେ ବର୍ଷାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଦ୍ମପୁର ଉପନିର୍ବାଚନର ଫଳାଫଳକୁ ସ୍ୱୀକାର କରିବା ସହିତ ବିଜୟୀ ପ୍ରାର୍ଥୀଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ପଦ୍ମପୁର ନୀଳକଣ୍ଠ ଦୀପ, ଅନନ୍ତ ମୋଟାରୀ, ବିଷ୍ଣୁ ଦ୍ୱିବେଦୀ, ସୌମ୍ୟଜିତ ସିହ୍ନା, ମୌସୁମୀ ମହାନ୍ତି, ଦେବାଶିଷ ସାସମଲ, ଲୋକନାଥ ପାଣିଗ୍ରାହୀ, ଶ୍ରୁତି ପ୍ରଧାନ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।